ଦେଖନ୍ତୁ, ପୋଟଳ କୋରମା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପୋଟଳକୁ ଏଠି ତା'ର ଉପରେ ଯେଉଁ ପତଳା ସ୍କିନ୍ଟା, ତାକୁ ମାନେ ଚୋପାଟା, ତାକୁ ବାହାର କରି ନେଇଛି ଆଉ ପୋଟଳକୁ ଏପରି ଭାବରେ ଦେଖନ୍ତୁ କାଟି ନେଇଛି। ତାପରେ ଏଠି ନେଇଛି ଚାରୋଟି ପିଆଜ, ତାକୁ ଏପରି ଭାବରେ ବଡ଼ ବଡ଼ କାଟି ଦେଇଛି। ତାପରେ ଅଦା, ଏଠି ରସୁଣ ନେଇଛି, ଏଠି ଟମାଟୋ ନେଇଛି। ତାପରେ ମସଲାରେ ଦେଖନ୍ତୁ, ମୁଁ ଏଇସବୁ ମସଲା ୟୁଜ୍ କରିଛି। ଏଠି ନେଇଛି କିଛି କାଜୁ, ଏଇଟା ହେଉଛି କସୁରୀ ମେଥି, ଏଠି ଗୋଟା ଧନିଆ, ଗୋଟା ଜିରା ଆଉ ଗୋଟେ ଛୋଟ ତେଜପତ୍ର ଆଉ ଏଠି ଗୋଟା ଗରମ ମସଲା। ତାପରେ ଏଠି ନେଇଛି ଅଳ୍ପ ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ ଆଉ ଏଠି ନେଇଛି ଲୁଣ। ତାପରେ ଏଠି କିଛି ନେଇଛି ତେଲ। ଏଇଟା ହେଉଛି ଫର୍ଚୁନ୍ଟା, ଫର୍ଚୁନ୍ ସନଫ୍ଲାୱାର ଅଏଲ୍ଟା ଏଇଟା। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପିଟି।
ଏଇଠି ଦେଖନ୍ତୁ, ମୁଁ ଯେଉଁ ମସଲାଟି ଭାଜିକି ରେଡ଼ି କରିଥିଲି, ତା'ର ଏଇଠି ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଲି। ମସଲାଟି ଥଣ୍ଡା ହେଲା ପରେ ହିଁ ମୁଁ ତା'ର ପେଷ୍ଟ ବନେଇଛି। ଏଇଠି ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ ମୁଁ ଭାଜିକି ପୁରା ରେଡ଼ି କରିନେଇଛି। ତାପରେ ଏ କଢ଼େଇରେ ଦେଇଦେଇଛି ଆଉ କିଛି ଅଳ୍ପ କିଛି ତେଲ। ତାପରେ ଏଇ ଯେଉଁ ମସଲାଟା ମୁଁ ରେଡ଼ି କରି ରଖିଥିଲି, ସେଇଟା ମୁଁ ଏଥିରେ ଦେଇଦେବି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ। ଆଡ଼୍ କରିନେଉଛି ଲଙ୍କା ଗୁଣ୍ଡ। ତାପରେ ମସଲାଟା ଆମେ ରେଡ଼ି କଲାବେଳେ ଏଥିରେ ଲୁଣ ଦେଇଥିଲେ, ତାପରେ ସେଇ ଅନୁସାରେ ଦେଖିକି ଏଠି ଲୁଣଟା ଦେବେ। ଯେହେତୁ ମୁଁ ଅଲରେଡ଼ି ମସଲାରେ ଟିକେ ଲୁଣ ଦେଇଥିଲି, ସେଥିପାଇଁ ଏଠି ଟିକେ ଅଳ୍ପ ଲୁଣ ଦେଉଛି। ଏଇଠି ଦେଖନ୍ତୁ, ଆମର ମସଲାଟା ରେଡ଼ି ହେଇଯାଇଛି। କାରଣ ମସଲାଟା ଯେତେବେଳେ ଆମେ ପ୍ରିପେୟାର କଲେ, ସେତେବେଳେ ଆଗରୁ ମସଲା ଗୁଡ଼ିକ ଅଳ୍ପ ଅଳ୍ପ ଭାଜି ଦେଇଥିଲେ, ସେଥିପାଇଁ ପଛରେ ଆଉ ବେଶୀ କିଛି କଷିବା ଦରକାର ନାହିଁ। ଆଉ ହାଲକା କି ତାର ଗୋଟେ ମାନେ ସୁନ୍ଦର ସ୍ମେଲ୍ ଆସିଲା ପରେ ଆମେ ପୋଟଳ ଗୁଡ଼ିକୁ ଯେଉଁ ଭାଜିକି ରଖିଛେ, ସେଥିରେ ଆଡ଼୍ କରିନେବା। ତାପରେ ଯେହେତୁ ଏଥିରେ କାଜୁ ବଟା ହେଇଛି, ସେଥିପାଇଁ ମସଲାର ଗ୍ରେଭିଟା ଟିକେ ବାରମ୍ବାର ଗୋଳେଇବାକୁ ପଡ଼ୁଥିବ, ନହେଲେ ସେ ତଳେ ଲାଗିଯାଉଛି। ବାସ୍, ଏଥିରେ ଆମେ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ତ ବର୍ତ୍ତମାନ ପୋଟଳ କୋରମା ରେଡ଼ି ହେଇଯାଇଛି।